ରହିବି ଦେ ତୁ। ଏ ମହାପ୍ରଭୁ ଜଗନ୍ନାଥ ସବୁ ଏଠି ଓଲଟା। ତଳ କୋରୁଆର ଅନ୍ନ ଆଗେ ନ ହୋଇ ଉପର କୋରୁଆର ଅନ୍ନ ଆଗେ ହେଇଯାଏ।
ମଙ୍ଗଳପୁର ପଞ୍ଚାୟତ ପାଇକପଡ଼ାରେ ପାଲା ଅନୁଷ୍ଠାନ ହେଉଛି। ଇଏ ଆଜ୍ଞା 30-35 ବର୍ଷ ହେଲାଣି। ଆମ ଜେଜେବାପାଙ୍କଠୁ ଆମେ ବି ଶୁଣି ଆସୁଛୁ। ଏଠି ଆଜ୍ଞା ଯେଉଁ ଆମର ବାଉଁଶ କାଠିରେ କପଡ଼ା ଗୁଡ଼ିଆ ହେଇକି ଇଏ ଆଜ୍ଞା ନିଆଁ, ସେତେବେଳେ ତ ଲାଇନ୍ ଫାଇନ୍ ନଥିଲା, ନିଆଁ ଡିଆସିଲ୍ ଲାଗେଇକି ସେତେବେଳେ ପାଲା ହେଉଥିଲା। ଲୋକମାନେ ବି ସମସ୍ତେ ବହୁତ ପୁରୁଣା ବୟସ୍କ ଲୋକ, ସେମାନେ କହୁଛନ୍ତି ତାଙ୍କ ଜେଜେ, ଆମ ବାପା, ଜେଜେବାପା ଏମାନେ ବି ସମସ୍ତେ କହୁଛନ୍ତି, ଆମେ ବି ଶୁଣି ଆସୁଛୁ। ତାପରେ ଆମେ ଏ ଅନୁଷ୍ଠାନକୁ କେମିତି ଭଲ ରୂପେ ହେବ, ଆଉ ଟିକେ ଭଲରେ ହେବ ବୋଲି ଆମେ ବି ଚେଷ୍ଟା ଚଲେଇକି ଆମେ ଆଜି ଯୁବକମାନେ ସବୁ ଏକାଠି ହେଇକି ଆମେ ବି କହିଲୁ, ଆମ ବାପା, ବଡ଼ବାପା କି ଆମ ଜେଜେମାନେ ଏମାନେ ସବୁ ଯେମିତି କରିଛନ୍ତି, ଆମେ ବି ତାଙ୍କଠୁ ଟିକେ ଭଲ କରିକି ଏ ଅନୁଷ୍ଠାନକୁ କେମିତି ବଞ୍ଚେଇକି ରଖିବୁ, ଏ ମା ଖଜୁରୀ ବୁଢ଼ୀ, ମା ମଙ୍ଗଳା ବୁଢ଼ୀଙ୍କ ଅନୁଷ୍ଠାନ ତାଙ୍କୁ କେମିତି ବଞ୍ଚେଇକି ରଖିବୁ, ଏତିକି ଆମେ ଇଏ କରି ଚଲେଇଛୁ।
ଆମର ପ୍ରତିବର୍ଷ ପବିତ୍ର ରଜ ଉପଲକ୍ଷେ ଆମର ବାଦିପାଲା ଅନୁଷ୍ଠିତ ହୁଏ। ଏ ପାଲା ଆଜକୁ ପ୍ରାୟ 200 ବର୍ଷର ଅନୁଷ୍ଠାନ। ଆମର ବାପ ଜେଜେବାପାମାନେ କହନ୍ତି, ଦଉଡ଼ି ଲଗେଇ ସେତେବେଳେ ଆଜ୍ଞା ପାଲା କରାଯାଉଥିଲା। ଏବେ ବର୍ତ୍ତମାନ ଆଧୁନିକ ଯୁଗରେ ବର୍ତ୍ତମାନ ଆମେ ତାକୁ ଉନ୍ନତିକରଣ କରି ପାଲାକୁ ଆଗେଇ ନେଉଛୁ। ପାଲାର ପରମ୍ପରାକୁ ଅନୁଯାୟୀ ଆମେ କଳାକୁ କେମିତି ବଞ୍ଚେଇ ରଖିବା ପାଇଁ ଆମେ ଯୁବକମାନେ ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ଆଗେଇ ନେଉଛୁ। ଏ ମା ଖଜୁରୀ ମଙ୍ଗଳାଙ୍କର ପ୍ରତ୍ୟକ୍ଷ ମହିମା। ସେତେବେଳେ ଆମର ଜେଜ ଗୋସାଇଁମାନେ, ଜେଜ ଗୋସାଇଁ ବାବାମାନେ କହନ୍ତି ଯେ ବରଗଛର କଢ଼ରେ କୁଷ୍ଠରୋଗ ଭଲ ହୁଏ। ଏ ମା ଖଜୁରୀ ମଙ୍ଗଳାଙ୍କର ଅପାର କରୁଣା ଏବଂ ତା'ର ମହିମା ବଳରେ ଆଜି ଏ ଅନୁଷ୍ଠାନ ଉଜ୍ଜୀବିତ ହୋଇଛି।
ଆମର ଏଠାରେ ରଜ ଉତ୍ସବ ପ୍ରତିବର୍ଷ ଆନୁକୂଲ୍ୟରେ ଚାଲିଛି। ଆମର ଏଇଟା ସର୍ବପୁରାତନ ମଞ୍ଚ। ଏଠାରେ ଜେଜେବାପା ମାନେ ଆଗରୁ ପାଲା କରି ଆସୁଥିଲେ। ସେତେବେଳେ ମେଣ୍ଟାଲ ଲାଇଟ୍ ବାନ୍ଧିକିରି ପାଲା କରୁଥିଲେ, ସେମାନେ କରୁଥିଲେ। ଆମେ ଏଇ ରଜ ଉତ୍ସବଟାକୁ ଆଗକୁ କେମିତି ନେବୁ, ଆହୁରି ସୁଦୃଢ଼ କରିବୁ, ସେଥିପାଇଁକା ଆମେ ଯୁବକମାନେ ଆମେ ସମସ୍ତେ ଏକାଠି ହୋଇଛୁ। ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ଆମେ ଏ ମଞ୍ଚକୁ ଆହୁରି ଉଜ୍ଜୀବିତ କରିବୁ। ଆଜ୍ଞା, ଛୋଟ ଅନୁଷ୍ଠାନ ଆମର ଗାଡ଼ିଆରୁ କିଛି ଇନକମ୍ ହେଉଛି, ନଡ଼ିଆ ଗଛ ଅଛି, ଇନକମ୍ ହେଉଛି, ଆଉ ବିଲ ଧାନ କରାହେଉଛି, ଆଉ ଏମିତି ହେଉଛି। ଆମେ ସହଯୋଗ କରୁଛୁ। ଗାଁରୁ ଆମର ଅନୁଷ୍ଠାନ ଆଦାୟ କରାଯାଉଛି, ପଇସା ଆଦାୟ କରାହେଇକିରି ଏମିତି କରାହେଉଛି। ପ୍ରତି ଆମର ପ୍ରତିନିଧିମାନେ ଆସୁଛନ୍ତି, ସେମାନେ ଆସିକରି ଆମର କିଛି ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ଡକାଉଛୁ, ଆମେ ତାଙ୍କୁ ସମ୍ମାନିତ କରୁଛୁ। ଏମିତି କରିକିରି ଆମେ ଆଜ୍ଞା ଚଲାଇଛୁ।
ଆମ ବେଳରେ 7 ରାତି ରାତି ଅଛି ପାଲା ହୁଏ, ପଇସା କମ୍, ଗାୟକ ସେମିତି ନିଅନ୍ତିନି, 10-20 ଟଙ୍କା ହେଲେ ଢେର ହେବ। ତେଣୁ ଆମେ ସେଇଠୁ ପାଲା କରୁଥିଲୁ ଆଉ ବହୁ ଜାଗାରୁ ପାଲା ବାଲା ଆଣିଛୁ। ଭୋଗପୁର କରୁଣା ମହାପାତ୍ର, ତାକୁ ବି ଆଣୁଥିଲୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।